2 ବର୍ଷ ଖଣ୍ଡେ ହେଲାଣି ବୋଧେ କରୁଛି ୟୁଟ୍ୟୁବରେ ଭିଡ଼ିଓ, ହେଲେ ସକ୍ସେସ୍ ହେଇପାରୁନି ଆଉ। କାହିଁକିନା ମୁଁ ଗୋଟେ ଦିନ ଭିଡ଼ିଓ କରୁଛି, 5 ଦିନ ତାପରେ ଶୋଇପଡ଼ୁଛି, ପୁଣି 5 ଦିନ। Hello guys, welcome back to my new vlog. ଦେଖନ୍ତୁ ମୋ ବୋଉ କ'ଣ କରୁଛି ସକାଳୁ ସକାଳୁ। ହାଏ କହିଲେ ବୋଉ। ଟିକେ ଯାଇଥିଲେ, ଆମ ଝିଅର ଏକ୍ଜାମ ଅଛି, ସେ ଆଇଁଷ ଖାଇବନି ଏନୁ ମାସଟା ଯାକ, ନୂଆ ବର୍ଷ ହେଲେ ବି ଖାଇବନି। ଟିକେ ମଟନ ଆଣିଛି, ବୋଉ ତାର ପ୍ରିପାରେସନ ଚଲେଇଛନ୍ତି। ଆଉ ଆଳୁ ହେରିକା କାଟି ଦେଇଛନ୍ତି ବୋଉ, ମସଲା କରୁଛନ୍ତି, ଅଦା ମସଲା। ଆଉ କଣ ବୋଉ ବସେଇଛ? ଭଜା ବସିଛି। ମୋ ବୋଉଙ୍କର ଅନିରୁଦ୍ଧ ବାବାଙ୍କ ଭଜନ ସାଙ୍ଗେ। ଗ୍ୟାସ୍ କମେଇ ଦଉଛି ପୁରା।
ପୁରା ଅଳ୍ପ ଟିକେ।
ପୁରା ସିମ୍ କରିଦେଲି। ବାଦାମ ଚୁରା କାଲି ହେଇଥିଲା ଅଛି, ଭଲ ଅଛି, ରଖିଦିଅ, ଖାଇଲା ବେଳେ ଖାଇବି। ତ ଆମର ଡେଲି ବ୍ଲଗ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରିଦିଅ ପ୍ଲିଜ, ମୋ ବୋଉଙ୍କ ପାଇଁ ଖାସ କରି।
କମିବନି ଏଇ ବର୍ଷ?
ନା, ଟମାଟୋ କିଲୋ 60 ନେଲା ନା, ଟମାଟୋ 50 ବୋଉ, ଆଉ କାକୁଡି 60 ନେଲା।
ଏରା ଚାଲାଣ କାକୁଡି।
ଅଦାଟା 100 ଟଙ୍କା, ଆଉ ମାନେ 300କୁ 30 ଟଙ୍କା ବୋଧେ ନେଲା। ଯାହା ମିଳିଲା, ଆଉ କଣ କରିବା ବୋଉ କହୁନ?
ଚାଲାଣ କାକୁଡି। ଏରା ସୋଲ ହେଇଯାଉଛି ନା?
ହୁଁ। ବାବା ଆସିଲେ ଯାଇ କୁଆଡେ ଗୋଟେ ଯାଆନ୍ତେ, ଭୋଜି କରିବା। ଆସିଲେ ଆମେ କୁଆଡେ ଗୋଟେ ଯିବା, ହେଲା ବୋଉ, ଭୋଜି କରିବା ଆଉ ମଟନ ଭୋଜି କରିବା, ମଟନ ନେଇକି ଯିବା। ହୁଁ, ପିଆଜ କାଟିଦବ ଆଉ ଟିକେ ବି ମସଲାରେ ଟିକେ ପକେଇବା ଆଉ ଅଳ୍ପ ହେଲା।
ଦେଇଦେବା ନାଇଁ?
ହୁଁ, ଟିକେ ଧୋଇକି ଦେଲେ।
ଭଜାଟା ହେଇଯାଉ। ନା ଏପଟେ ବସେଇ ଦେଇଥାନ୍ତେ କହୁଛୁ?
ନା, ହେଇଯାଉ ଭଜା, କରିବା ତ ଆଉ। ତ ସାଙ୍ଗମାନେ, କିଏ ଛତୁଆ ଏପର୍ଯ୍ୟନ୍ତ କିଏ ଖାଉଛ? କାହାକୁ ଛତୁଆ ଖାଇବାକୁ ଭଲ ଲାଗେ? ମୋତେ ତ ଭଲ ଲାଗେ। ମୁଁ ହଷ୍ଟେଲରେ ଯେତେବେଳେ ରହିଲି, ସେବେଠୁ ଖାଲି ଛତୁଆ ଖାଇ ଖାଇ ଛତୁଆ ପ୍ରିୟ ହେଇଗଲି ସବୁବେଳେ।
ଟିକେ କାଟିନି ତ।
ହଁ, ପିଆଜ ନ ପାକ ଟିକେ ତେଲ ତ ସେଇଠି ଅଛି, ସୋରିଷ ତେଲ। ତେଲ କ'ଣ ଖରାପ ହେଇଯାଉଛି? ସୋରିଷ ତେଲ କେତିକି ଦେଖ।
ହୁଁ।
ହୁଁ।
ହଁ, ହଉ।
ଶୁଣ।
ଏଥିରେ ପକେଇବୁ, ଏଥିରେ ଦେଖି ପକେଇବୁ ସେତିକି। ହଉ।
ଆଉ ଟିକେ ରୁହ।
ଆରେ, ସେତିକି ପକା, ଲୁଣିଆ ହେଇଯିବ।
ନା, ମୁଁ ଲୁଣ କମ୍। ଏତିକି। ଓକେ, ରେଡି ହେଇଗଲା। ଏବେ ଆମେ ମଟନକୁ ଟିକେ ସିଝେଇ ଦବୁ। ହୁଁ। ତେଲ ଦଉନ, ଖାଲି ଆଳୁ ପକେଇଲେଣି।
ପାଣି। ଯାହା ତେଲ ପଡ଼ିବ ପଡ଼ିବ।
ହୁଁ, ମଟନ ମସଲା ବହୁତ ଥିଲା ବୋଧେ, ମିଟ୍ ମସଲାଟା ନା ଆଣିବି?
କୋଉ ଡବାରେ?
ନହେଲେ କିଣିକି ଆଣି ଦଉଛି, 5 ଟଙ୍କା ନା?
ଏଠି କୋଉଠି 20 ଟଙ୍କା ନା 25।
କାଢ ଗୋଟା ମସଲା। ଆଗରୁ ଗୋଟେ ବାଲ୍ଟିରେ ପୁରା ଫୁଲ ବାଲ୍ଟି ଥିଲା, ମୁଁ ନା।
ଅଛି ମ, ଏରା ଗୋଟା।
ଗୋଟା ମସଲା ବାଲ୍ଟିରେ ପୁରା।
ଏଇଟା ପକେଇବୁ ନା ଧଳାଟା ପକେଇବୁ?
କଣ ଗୋଲମରିଚ ଯୋଉ? ହଁ, ଯୋଉଟା ପକଉଛ ପକଉନ, ସବୁ ଟିକେ ଟିକେ କାଟିଦିଅ। ଆଉ ଦିଟା ଯୋଉ ଡାଲଚିନି ଟିକେ, ଲବଙ୍ଗ, ଆଉ କଣ ଥିବ ସେ ଫଳ ସବୁ ନାହିଁ, ଜାବିତ୍ରୀ ସାବିତ୍ରୀ। ଏଇଟା କଣ?
ଟିକେ ହେଇଥିରୁ ଟିକେ ଗୁଣ୍ଡ କରିକି କହୁଛି ଖାଇଲେ ଭଲ ବୋଲି।
ଗୋଲମରିଚ ଖାଇଲେ ତ ଭଲ, ଲବଙ୍ଗ ବି ଭଲ ଦେହ ପାଇଁ।
ଏରା କହୁଛି ଯେ ଆଉ ଯୋଉଟା ଆଣି ଆସିନି।
ଓ, ପିଆଜ ଭୁଲିଗଲା, ଏଇନା ମସଲା ଏଇନେ ପକେଇବା।
ଆଜି ଆମେ କମ ତେଲ ଦେଇକି କରୁଛୁ।
କମରେ ବି ତ ତାହେଲେ ତେଲ ଖାଇବା କଥା ନୁହଁ ନା କଣ? ନାଇଁ, ତେଲ ନହେଲେ କିଏ ବିନା ତେଲରେ କିଏ ଖାଇପାରିବ କହିଲ ବୋଉ? ସେ କହୁଛନ୍ତି ହଁ, ପକେଇ ଦଉନ, ଏତିକି ତ ମସଲା ଆଉ।
ପିଆଜ ବେଶୀ। ସିଏ ନେବ ଆହୁରି 5000।
ବୋଉ, ମୁଁ ଯୋଉ କହୁଛ କାଲି ଯାଇକି ଆଣିବି ସବୁ ସଂକ୍ରାନ୍ତି ପାଇଁ।
ସିଏ ସିନା ମୁଢି ବାଲା ଆଣିଥିଲା ବୋଲି।
ହୁଁ, ଆମର ସବୁ ଏମିତି ଗାଁରେ ବୋଉ ଆଗରୁ ବନେଇ ଦଉଥିଲେ।
ହଁ, ଗାଁ କରୁଛନ୍ତି ଗାଁ ମାନଙ୍କରେ।
ଘରେ।
ଏଠି କୋଉଠି କରିବେ?
ଏମିତି ମୁଢି ଗୁଡ।
ଏବେ ବି ଗାଁ ମାନଙ୍କରେ କିଣିଲେଣି।
ଆମର LIC ନେଉଛନ୍ତି ଡିପୋଜିଟ୍।
ୟୁଟ୍ୟୁବ ବନାଉଛି।
ହଁ, ଏଇଟା ମୋ ଡେଲି ବ୍ଲଗ।
ତମେ ଦେଖୁନ କି ଆମର ସବୁଦିନ?
ଆମ ଚ୍ୟାନେଲ ତମେ ସବସ୍କ୍ରାଇବ କରି ରଖ, ଦେଖିବ।
ନିରୁପମା ସ୍ୱାଇଁ ନା କଣ?
ଆମର ଗୋଟେ ଆସିବ ଓଡ଼ିଆ ଫ୍ୟାମିଲି ବ୍ଲଗ, ଦେଖିବ।
ଓଡ଼ିଆ ଫ୍ୟାମିଲି ବ୍ଲଗ, ଆଉ ତାହେଲେ ଆଜି ସବସ୍କ୍ରାଇବ କରିଦବା।
ବାଟିଥିଲେ ମନ।
ହଁ ବୋ, ଲୁଣ ପକେଇଲଟି?
ଅଳ୍ପ ଟିକେ ପକେଇଛି।
ତା ମଟନରେ ସିଝେଇଲା ବେଳେ ଲୁଣ ପକେଇଥିଲା, ଟିକେ ଆଉ ଯଦି ପକେଇବ ପକେଇବ। ଆଉ ତ ମିଟ୍ ମସଲା ଆମେ ରୁଚିର ୟୁଜ୍ କରୁଛୁ, ହେଲା। ରୁଚିର ଆମେ ପ୍ରମୋସନ୍ କରୁଛୁ। ରୁଚିବାଲା, ଆମକୁ ପଇସା ପଠାଅ, ଆମେ ତମ ମସଲା ପକାଉଛୁ। ବଡ଼ ବଡ଼ ଟମାଟୋ ଥିଲା, ଛୋଟ ଟମାଟୋ ପାଇଲିନି। ଆସିଲା ଆମର ମଟନ। ତ ଫ୍ଲେମ୍ ବଢ଼ଉନ, ଫ୍ଲେମ୍ ବଢ଼ାଅ, ସେ ହବ।
ଘୋଡ଼େଇ ଦେବି?
ନା, ଏବେ ଘୋଡ଼େଇ ନଥା, ଟିକେ ସମୟ ଯାଉ, ଘୋଡ଼ା ହବ। ହଁ ମୋଦି, ଓହୋ, ଏଇଟା ଯେଉଁ ପିନ୍ଧିଥିଲ।
ସରି ସରି।
ଏଇଟା କିଣିକି ଆଣିଲ ହବା ଗୋଟେ। ଏ ରୂପା ବାଲା ଆସୁନି କି ବୋଉ?
ନା।
ସେ ରୂପା ବାଲାଠୁ ରଖିଦେବ ନହେଲେ। ସେ ବୁଢ଼ା ଯେଉଁ ଆସୁଥିଲା।
ସେ ବୁଢ଼ାର ଭଲ ରୂପା ନା।
ସାଙ୍ଗମାନେ, ଆମ ଭିଡ଼ିଓ ଟିକେ ଲାଇକ୍ କର ୟାର, ଟିକେ ଲାଇକ୍ ନ ହଉ, ଟିକେ ଭ୍ୟୁଜ୍ ବଢ଼ାଅ, ଟିକେ ସେୟାର ଫେୟାର କର। ମୋ ଭିଡ଼ିଓ ଗୁଡ଼ା ଭ୍ୟୁଜ୍ ଯାଉଛି, ଗୋଟେ ଟାଇମ୍ରେ ଭ୍ୟୁଜ୍ ଯାଇକି ରହିଯାଉଛି। ସେଦିନ ପୋଷ୍ଟ କଲି, ପୁରା ସାଙ୍ଗେ ସାଙ୍ଗେ ୱିଦିନ୍ ଘଣ୍ଟେ 2 ଘଣ୍ଟାରେ ପଳଉଛି, 500 600 ଭ୍ୟୁ ପଳଉଛି, ତାପରେ ଷ୍ଟପ୍ ହେଇଯାଉଛି। ଗୋଟେ ଟାଇମ୍ ହେଉଛି, ପୁରା ଷ୍ଟପ୍ ହେଇଯାଉଛି, ଆଉ ଭ୍ୟୁ ଯାଉନି। କ'ଣ ପାଇଁ ମୁଁ ଜାଣିନି। ଏତେ ସାରା ଲୋକ ଭିଡ଼ିଓ ବନାଉଛନ୍ତି, ତାଙ୍କର ଭ୍ୟୁ ଯାଉଛି। ମୋତେ ବହୁତ ନିଡ଼୍ ଅଛି ଭ୍ୟୁଜ୍ର। ମୁଁ କେତେ ବର୍ଷ, 2 ବର୍ଷ ଖଣ୍ଡେ ହେଲାଣି ବୋଧେ କରୁଛି ୟୁଟ୍ୟୁବରେ ଭିଡ଼ିଓ, ହେଲେ ସକ୍ସେସ୍ ହେଇପାରୁନି ଆଉ। କାହିଁକିନା ମୁଁ ଗୋଟେ ଦିନ ଭିଡ଼ିଓ କରୁଛି, 5 ଦିନ ତାପରେ ଶୋଇପଡ଼ୁଛି, ପୁଣି 5 ଦିନ ପରେ ଗୋଟେ ଭିଡ଼ିଓ କରୁଛି, ପୁଣି 10 ଦିନ ଶୋଇପଡ଼ୁଛି। ସର୍ଟସ୍ ଗୁଡ଼ା ମୋର ଭଲ ଭାଇରାଲ୍ ହେଉଥିଲା, 2 ଲାଖ 3 ଲାଖ ଭ୍ୟୁ ଯାଉଛି। ଲଙ୍ଗ୍ ଭିଡ଼ିଓ ଟିକେ ମୁସ୍କିଲ। ଗୋଟେ ଗୋଟେ 15K ଯାଇଛି ଗୋଟେ ଭିଡ଼ିଓ ମୋର, ଲଙ୍ଗ୍ ଭିଡ଼ିଓ, ଯେଉଁଥିରେ କି ମୁଁ ଭଲ ୱାଚିଂ ପାଇଥିଲି। କ'ଣ କରିବା, जो किस्मत में नहीं है वो कभी नहीं मिलेगा। सर फोड़ लो, फिर भी नहीं मिलेगा वो। ତ ଭିଡ଼ିଓଟି ଲାଇକ୍ କର, ସେୟାର କର, କମେଣ୍ଟ ବି କର। ଖାସ କରି ମୋ ବୋଉ ବାବାଙ୍କୁ ଯେଉଁ ଦେଖାଉଛି, ଆମ ଫ୍ୟାମିଲି ପାଇଁ ଟିକେ କର। ଆମେ ଯେଉଁ ରହୁଛୁ ଏଭଳିଆ ଜାଗାରେ, ଗୋଟେ ଏକ୍ସପିରିଏନ୍ସ ଆପଣମାନେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ଆମେ ଯେଉଁ ବସ୍ତିରେ ରହୁଛୁ ଭୁବନେଶ୍ୱରରେ। ମୋ ବୋଉ ବାସନ ମାଜି ଆସିଲେଣି, ଆସ ଦେଖିବା ଟିକେ। ବୋଉ, ଟିକେ ପାଣି ଦେଇ ଦେଇକି ଇଏ କରିଦେଇଥିଲି, ଜୋର ଦେଇଥିଲି ଯେ ଫୁଟୁଥିଲା, ଟିକେ ଘୋଡ଼େଇ ଦେଇଛି। ପୁଅ। ଝୋଳ କମ୍ ହେଇଗଲା କି ବୋଉ?
ନାଇଁ।
ଠିକ ଅଛି ନା? ଦେଖନ୍ତୁ ସାଙ୍ଗମାନେ, କୁଆଡ଼େ ଗଲା? ଗାଧେଇ ଆସିଲେ। ପୁଅ, ଆସନ ପକା।
ସେ ଗୋଟେ ପିଲା ଆଳୁ ଖାଇବ।
ସେ ଆଜି ଖାଲି ଆଳୁ ଖାଇବ। ଆମ ଛୋଟ ପୁଅ ଖାଲି ଆଳୁ ଖାଇବ, ସେ ଝୋଳ ଆଳୁ ଝୋଳ ଖାଇବ, ସେ ମଟନ୍ ଖାଇବନି କି ଚିକେନ୍ ଖାଇବନି ତାର। ପୁଅ ନେ, ଭାତ ଦଉଛି, ଥୋ ନେଇକି। ତାର ଷ୍ଟିଫେନ୍ ରୋଡ଼ ଦି ହାତରେ ଥୋ, ଚଲ ରଖ ନେଇକି। ଆମେ ଖାଇବା ନେଇକି ଅଛି, ଆସ ଆସ, ଆସେ ବସେ। କାହା କହିଦେ।
ଆଗ ଆଇଁଷ ଖାଇଦେଲି ଆଗ।
ଆଇଁଷ ଖାଇଲେ କ'ଣ? ଆଇଁଷ ତରକାରୀ ହେଇଛି, ଆଇଁଷ।
ନାଇଁ, ଆଗ।
ଡୁଗୁ ତ ଖାଇବନି ଆଜି। ତୁ ଚକଡ଼େ।
ବର୍ଷା ଜନ୍ମଦିନ କଣ କରିବା?
ବାପା ମା ତାତିଛି।
ଆରେ ହଁ, ମୋ ଜନ୍ମଦିନ ତ ଆସିଲାଣି ଭାଇ, ଚୋପା କରିବ ମୋ ପରୀକ୍ଷା।
ଫେବୃଆରୀ 23ରେ ତୋ ପରୀକ୍ଷା?
ଦେଖିବୁ ଦେବ।
କୋଉ ପରୀକ୍ଷା?
ସେମିଷ୍ଟାର ଏକା।
ମୁଁ ଏଇଠି ଗୋଳେଇ ଦଉଛି, ଖାଇଦେ। ଖାଇ କୁହ କେମିତି ଲାଗିଲା?
ମସ୍ତ ପୁରା।
ଭଲ। ତୁ ନ ଖାଉନୁ, ଭଲ ହେଇନି। ଆଁ ଫେରେ ଖାଇଦିଅ, ଖାଇଦିଅ।
ମତେ ଏତେ ଭାତ କାହିଁ ଦେଇଛ?
ଦେଖନ୍ତୁ ପିସ୍ଟେ।
ଦାଦା କୁଆଡେ ଯାଇଛନ୍ତି କି?
ଭୋଜି କୋଉଠି ଗୋଟେ ଅଛି।
ହେ, ଗୋଟେ ଗୋଟାଳି ପିଲାଟା।
ଆକୁ ନଉନାହାନ୍ତି କୁଆଡ଼େ ତ ମୁଁ ଜାଣିପାରୁନି।
ଗୋଟାଳିଟା ତ।
ବଡ଼ ମାରିବୁ, ଆକୁଠୁ ଫାସି ମାରିବୁ ମାଛଟା ବଡ଼।